ପୁଣି ଆରମ୍ଭ ହେଲା ଗୋପାଳ ଦାସକୁ ନେଇ ଚର୍ଚ୍ଚା। ହଁ, ନବ ଦାସଙ୍କ ହତ୍ୟାକାରୀରେ ଗୋପାଳ ଦାସ ନୁହେଁ, ବରଂ ଦୁଇ ବଡ଼ ସରକାରୀ ଅଫିସର ସାମିଲ ଅଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର ମୁଖ୍ୟ ଖଳନାୟକ ଗୋପାଳ ଦାସ ନୁହେଁ, ଏଥିରେ ଦୁଇ ଜଣ ହତ୍ୟାକାରୀ ଅଛନ୍ତି। ତେବେ ଯେଉଁମାନେ କି ଗୋପାଳ ଦାସଙ୍କୁ ମୋହରା ବନାଇ ନବ ଦାସଙ୍କୁ ହତ୍ୟା କରିଥିଲେ। ଦୁଇ ଜଣ ଅଣଓଡ଼ିଆ ହିଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ଗୋପାଳକୁ ମଝିରେ ବଳି ପକାଇ ଦେଇଥିଲେ। ତେବେ ସେହି ଦୁଇ ଜଣ ଅଣଓଡ଼ିଆ କୌଣସି ରାଜନେତା ବା ବ୍ୟବସାୟିକ ନୁହନ୍ତି। ନବ ଦାସ ହତ୍ୟାକାଣ୍ଡର ଅସଲି ଖଳନାୟକ ଭୂମିକାରେ ଥିବା ଦୁଇ ଅଣଓଡ଼ିଆ ହେଉଛନ୍ତି ଜଣେ ଆଇଏସ୍ ଅଫିସର ତ ଆଉ ଜଣେ ଆଇପିଏସ୍ ଅଫିସର। ଏସବୁ ସମସ୍ତ କଥା ନେତା ବିଜୟ ମହାପାତ୍ର କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏସବୁ କଥା ଏବେ ସମସ୍ତ ପ୍ରମାଣ ସହ କଥା କହୁଛନ୍ତି ନେତା ବିଜୟ ମହାପାତ୍ର। ତେବେ ରାଜନେତା ବିଜୟ ମହାପାତ୍ରଙ୍କ ଏହି କଥା ପ୍ରସାର ହେବା ପରେ ଓଡ଼ିଶାରେ ସବୁଆଡ଼େ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନେତା ବିଜୟ ମହାପାତ୍ରଙ୍କ କହିବା ମୁତାବକ, ଗୋପାଳ ଦାସ ତ କେବଳ ମୋହରା, ହେଲେ ଗୋପାଳ ପଛରେ ଲୁଚି ରହିଛନ୍ତି ଆହୁରି ଦୁଇ ଜଣ ଓଡ଼ିଆ। ତେବେ ସେ ଦୁହେଁ ପୁଣି ସରକାରୀ ଚାକିରି। ତେବେ କୌଣସି ବ୍ୟକ୍ତିଗତ କାରଣ ନା ଅନ୍ୟ କିଛି କାରଣ ପାଇଁ ସେମାନେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ତ ସ୍ପଷ୍ଟ ହୋଇପାରିନି। ହେଲେ ନିଜ ରାସ୍ତାରୁ ନବ ଦାସଙ୍କୁ ସଫା କରିବା ପାଇଁ କେବେଠାରୁ ଯୋଜନା କରିଥିଲେ, ସୁଚିନ୍ତିତ ଯୋଜନା। ତେବେ ସୁଯୋଗ ଦେଖି ଗୋପାଳ ମାଧ୍ୟମରେ ହୋଇଥିଲା ନବ ଦାସଙ୍କ ହତ୍ୟା। ହେଲେ ଆଗାମୀ ସମୟରେ କିଏ ସେହି ସରକାରୀ ଚାକିରିଆ, ତାହା ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ନିଜର ତଦନ୍ତ ଜାରି କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଏବେ ଗୋପାଳ ଦାସଙ୍କ ସହିତ ଆହୁରି ଦୁଇ ସରକାରୀ ଚାକିରିଙ୍କୁ ଜେରା କରିବ କି କ୍ରାଇମବ୍ରାଞ୍ଚ? ଯଦି ନେତା ବିଜୟ ମହାପାତ୍ରଙ୍କ କଥା ସତ ହୁଏ, ତାହେଲେ ସତରେ କ'ଣ ଦୁହେଁ ଅଣଓଡ଼ିଆ ଅଫିସର ଗିରଫ ହେବେ? Bureau report, Biraja news.